କଂଗ୍ରେସ ନେତା ମହମ୍ମଦ ମୁକିମଙ୍କୁ ସୁପ୍ରିମକୋର୍ଟଙ୍କର ଆଶ୍ୱସ୍ତି। ହାଇକୋର୍ଟଙ୍କର ରାୟ ଉପରେ ରହିତାଦେଶ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରତିପକ୍ଷ ଦେବାଶିଷ ସାମନ୍ତରାୟଙ୍କୁ କଲେ ନୋଟିସ୍। ମିଛ ସତ୍ୟପାଠ ମାମଲାରେ ମୁକିମ ବିଧାୟକ ପଦ ରଦ୍ଦ କରିଥିଲେ ହାଇକୋର୍ଟ। 9 ବର୍ଷର ଝିଅକୁ ବାପା ହତ୍ୟା କରିଥିବା ଅଭିଯୋଗ। ଗଞ୍ଜାମ ଖଲିକୋଟ ଅଞ୍ଚଳରେ ଚାଞ୍ଚଲ୍ୟ। ଝିଅକୁ ବାପା ମାରିଥିବା କହିଲା ପୁଅ, ଦଉଡ଼ି ସାହାଯ୍ୟରେ ଅପାକୁ ମାରିଥିବା କହିଲା ସାନ ଭାଇ। ପୋଲିସର ତଦନ୍ତ ଜାରି। ବର୍ଷା ଘଡ଼ଘଡ଼ି ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଆଗାମୀ 3 ଘଣ୍ଟା ଭିତରେ ଗଞ୍ଜାମର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା। ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ। ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା। ଖୋର୍ଦ୍ଧା ଜେଲ୍ ଭିତରୁ ମୋବାଇଲ ମିଳିବା ଘଟଣା। ଜେଲ୍ ଭିତରେ ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଟାଉନ ଥାନାରେ 7 ଜଣଙ୍କ ନାଁରେ ମାମଲା ରୁଜୁ। ମଶା ଧୂପ ହେଲା କାଳ। ଡ୍ରାଇଭର ଚାମ୍ବରରେ ମଶା ଧୂପ ଲଗାଇ ଶୋଇଥିବା ବେଳେ ଚାଲିଗଲା ଯୁବକଙ୍କର ଜୀବନ। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରୁ ମାଛ ଆଣିବାକୁ ଯାଇଥିଲେ ବାଲିପାଟଣାର ଅଜିତ। ସ୍ତ୍ରୀ କହିଲେ ଗାଡ଼ିର କାଚ ଥିଲା ଖୋଲା, କେବେ ବି ଅଣନିଶ୍ୱାସୀ ହୋଇ ମରିନଥିବେ ସ୍ୱାମୀ। ଉଲିପୁର ଖଣି ଦୁର୍ନୀତି ମାମଲା ଇଡିରେ ହାଜର ହେବା ପରେ ଦୁଇ ଭାଇ ଦୀପକ ଏବଂ ଚାମ୍ପକ ଗୁପ୍ତାଙ୍କୁ ଘନ ଘନ ଜେରା। ସେପଟେ ଚିଟଫଣ୍ଡ ଦୁର୍ନୀତି ମାମଲାରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ପଚରାଉଚରା। ବିଜେଡିର ଟିକେଟ କସରତ ପ୍ରକ୍ରିୟା। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ନେତାଙ୍କର ବୈଠକ ଶେଷ। ବିଧାୟକ ଏବଂ ପର୍ଯ୍ୟବେକ୍ଷକଙ୍କ ସହିତ ବିଜେଡି ସୁପ୍ରିମୋଙ୍କର ଆଲୋଚନା। ଉମା ସାମନ୍ତରାୟ କହିଲେ ସଂସଦୀୟ କ୍ଷେତ୍ର କଥା ହୋଇଛି ଆଲୋଚନା।